ଚାହୁଁ ବା କିଏ ବୁଝିବ, ଏ ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତୁ ନୂଆ ବୋହୂ, ମୁଁ ଦେଢ଼ ସୁର ତୁ। ତୋର ମୋର ଭାବ ଚାହୁଁ ବା କିଏ ବୁଝିବ, ତୋର ଚାହୁଁ ବା କିଏ ବୁଝିବ, ଆମ ଭିତରେ ଥାଉ। ମୁଁ ତ ଦିଅର, ତୁ ନୂଆ ବୋହୂ, ମୁଁ ତ ଦିଅର, ତୁ ନୂଆ ବୋହୂ। ହ୍ୟାଲୋ
ସାର ଜେନା ବାବୁ।
ହ୍ୟାଲୋ, ହଁ।
ଭଜନ କଣ ଏଇପରି?
ସାର୍, କେମିତି?
କହିଲେ ତୋର ମୋର ଭାବ ଚାହୁଁ ବା କିଏ ବୁଝିବ, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ, ତୁ ମହାବାହୁ।
ହଁ। ବୁଝିବ, ବାସେ। ହଁ। ମହାବାହୁ।
ଇଏ ଭାବ ଭକ୍ତିର ଭଜନ।
ସାର୍।
ତୁମେ ଭଜନକୁ ଏପରି ନ ଗାଇ କାହିଁ ଭୁଲ କରି ଗାଇଲ?
ହଁ। ସାର୍, ଆପଣ ଯୋଉଠି କହିଲେ ଏ କ୍ୟାସେଟ ଗୀତ, ମୋ ଭାଇ ଯୋଉଠି ବୋଲିଲେ ସିଏ ବି ବହୁତ ଦିନର କ୍ୟାସେଟ ଗୀତ।
ହଁ, ଠିକ ଅଛି।
ଆଜ୍ଞା, ମୁଁ ଯୋଉଠି ଗାଇଲି ଇଏ ପାଣ୍ଡୁଲିପି ଲେଖା, ପ୍ରିଣ୍ଟିକି ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦ୍ୟ ପଦ୍ୟ ଗାଉଛି। ହଁ, ଫ୍ୟାନ୍ ଆଉ ଟିକେ ବୁଲେଇ ଆଉ ଟିକେ କଥା।
ବିଦଗ୍ଧ କଳା ଶ୍ରେଷ୍ଠ କଳା ଆର୍ଯ୍ୟ ସଂସ୍କୃତି ପାଲା। ପାଲାରେ ଏମିତି ଭୁଲ ଭଜନ ଚଳିବନି।
ହଁ, ଆଉ ହଁ।
ତମେ ମଝିରେ ପାଳି ବନ୍ଦ କରିଛ।
ସାର୍।
ତମେ ଗୋଟାଏ ପଦ ଦିଅ, ଆଗକୁ ଯିବା।
ହଉ।
ଟିକେ ହରିବୋଲ ହୁଳହୁଳି ଆସିବ।
ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠିକି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିକି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିକି ଦେ ଦୁଲୁକେଇଲୋ। ଏ ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, ମନ୍ତର କଲା କି ବାବା ଇଏ କାଳିଆ ଠାରେ ମତା କେମିତି ଧାନ, ଢିକି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିକି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ,
ଆଉ ଢିକି ପ୍ରେଜେଣ୍ଟ ରହ।
ଏ ଭାବେ ଦିନେ ଯମୁନାରେ ହୋଇଲ ତରାଇ,
ହୋଇଲ ତରାଇ,
ଭାବେ ଦିନେ ବୃନ୍ଦାବନେ କରିଥିଲ ରାସ, ଏ ଭାବେ ପରା ଗୋପୀଙ୍କର ଚୋରି କଲ ବାସ, ନା ଭାବେ ବରଣୀ ଠାରୁ ଖାଇଲା ଅଇଁଠା, ଏ ଭାବେ ଥିବ ତ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ଦିନେ ଗୋଲ ପରା ବିଦୁର ଭବନ, ଏ କଦଳୀ ଚୋପ ସେଠାରେ କରିଲ
କରିଥିଲ ରାସ, ଡିକ୍ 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 ଚୋରି କଲ ବାସ, ଖାଇଲ ଅଇଁଠା, ଖାଇଲା ଗୋଇଠା, ଅନାଥେ କରିଲ ଭୋଜନ, ଦେ ଦୁଲୁକେଇଲୋ ଢାପଡ଼ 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 ଢାପଡ଼,
ନା ଜଗତ ଜୀବନ ହରି ଦେବକୀ ଉଦରେ, ଯେ ଜନ୍ମ ହୋଇ ବଢିଲ ନନ୍ଦର ମନ୍ଦିରେ, ନା ହରି ବୋଲ ହୁଳା ହୁଳି ଉଚ୍ଚ ସ୍ୱରେ ଥିବ, ଯେ ପୀର ଦରବାର ଗୋଟି ଉଛୁଳି ପଡିବ,
ଢିକି ଦେ ଦୁଲୁକେଇଲୋ, ଢିକି ଦେ ଦୁଲୁକେଇଲୋ, ଢିକି ଦେ ଦୁଲୁକେଇଲୋ,
ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ, ଯେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ନା ପଳାଏ।
ଢିକି ଦେ ଦୁଲୁକେଇ ଛାଡ଼ି ନ ପଳାଏ,
ର
ଦେ ଦୁଲୁକେଇଲୋ।
ପାଟି କରନି।
ହଁ।
ଯା ହଉ, ପବିତ୍ରକାରିଣୀ ମା ମାନେ ମୋର ବଡ ସୁନ୍ଦର ଭାବରେ ହୁଳହୁଳି ଦେଲେ।
ସାରେ। ଦେଲେ ଆଜ୍ଞା।
ଆଜ୍ଞା, ଏ ସଭାରେ କେତେ ବାପା ମାନେ, ମା ମାନେ, ଯୁବବନ୍ଧୁ ମାନେ ଅଛନ୍ତି।
ହୁଁ। ହଁ। ଅଛନ୍ତି।
ହେଲେ ହୁଳହୁଳି ସିନା ହେଲା,
ହେଲା ଆଜ୍ଞା।
ହରିବୋଲ ଶବ୍ଦ ଟିକେ ଅଛି?
ନାଇଁ, ହବ ଆଜ୍ଞା, ହରିବୋଲ ହବ।
ହବ।
ହରିବୋଲ ହବ ନା।
କେତେ ବାପା ମାନେ ଅଛନ୍ତି ଦେଖିଲ, କେତେ ଯୁବପିଢି ଅଛନ୍ତି, ଭାଇମାନେ ଅଛନ୍ତି, ନା ଗୋଟା ହରିବୋଲ ନାହିଁ?
ଆମର ସବୁ କୁଣିଆ, ଆମର କୁଣିଆ ସବୁ ଆଇଛନ୍ତି।
ବା ହରି ଦରବାର।
ହରିବୋଲ ହବ। ହଁ।
ପ୍ରେମ ସେ ଟିକେ ହରିବୋଲ ବୋଲି କହିବା ଦରକାର।
ସାରେ, ହରିବୋଲ ହବ।
ହରିବୋଲ ହବ, ହୁଳହୁଳି ବି ହବ।
ହରିବୋଲ ହବ। ହୁଳହୁଳି ବି ହବ।
କଣ ସେତିକି?
ଆଉ
ମୋ ପିଲାମାନଙ୍କର କରତାଳି ବି ହବ।
କରତାଳି ବି ହବ। ଖାଲି କଣ କରତାଳି ହବ?
ଆଉ
ତା ସହିତ ଗୋଟେ ଭାତଟେ, ଗୋଟେ ଡାଲିଟେ। ଖାଲି କଣ ଡାଲିଟେ ହବ? ତା ସହିତ ଗୋଟେ ଭଜାଟେ। ଭଜା ଖାଲି ହବନି ପୁଅ, ତା ସହିତ ଗୋଟେ ଖଟାଟେ। ଆଉ ରାଇତା କହିବିନି, ରାଇତା କାଲି କହିଥିଲି, ସେ ମୁଁ ଶୁଣିଛି।
ନାଇଁ, ରାଇତା ଡାଲେମା ତମେ କହିବ ନା କଣ?
ଆଉ ସାଲୁଟୁ ନାଇଁ, ପାମ୍ପଡ଼।
ପ୍ରେମ ସେ ଟିକେ ହବ ହରିବୋଲ ହୁଳହୁଳି।
ହବ।
ହଉ, ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ।
ଏ ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିକି ଦେ ଦୁଲୁକେଇ। ହର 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 ହର, ଏଇଠି ହର। ମୁଁ ଜାଣିଛି ତୁ ଖାଲି ଫଁ ଫଁ ହବୁ। କାହିଁକି ଜାଣିଛୁ? ତତେ ଆଉ ଦିଶୁନି, ତୁ କାଟି ଛଡେଇନୁ, ତୁ ଖାଲି ଫଁ ଫଁ ହବୁ, ପିଲା ଡରିବେ, ପେଡ଼ିକି ହାରିବୁ। ଝିଅ, ଏଟା ବୋଡାଟା। ହଁ, ବୋଡା।
ଲକ୍ଷ୍ୟ ଦେଇ ମୋର ଚିର ସମ୍ମାନସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ,
ହୁଁ। ବା। ହଁ ହଁ। ମା ମାନେ ବା।
ଯଜମାନଙ୍କର ଆଜି ସଂକଳ୍ପିତ 16 ପାଲାର
ଶେଷ।
ଆଜି ହଉଛି ଉଦଯାପନ ରଜନୀ ବା 16 ପାଲା ଶେଷ।
ଆଜ୍ଞା, ଗୋଟେ ଲାଭ ଆଉ ଗୋଟେ ଲାଭ ପାଲା ହଉଛି।
ବାସ୍, ସେଥିପାଇଁ ଗୋଟେ ପାଲାଟା ବସେଇଛି ଆଜ୍ଞା।
ହୁଁ। ହଁ। ଆଉ ଲାଭ ପାଲା ଗୋଟେ ହବନି। ହୁଁ ହୁଁ।
ସ୍ଥାନ, କାଳ ଆଉ ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ହୁଁ। ହୁଁ। ବାସ୍ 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 ବାସ୍।
ପ୍ରଥମରେ ଦେଖିବା ସ୍ଥାନ, କାଳ, ପାତ୍ର,
କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା। ସବାଇ ସବାଇ ସବାଇ।
ନାୟକ ନାୟିକା କିଏ।
ଆଜି ବହିରେ ହିରୋ ପାଟ ଆଉ ହିରୋଇନ ପାଟ କିଏ କରିବ ପାଞ୍ଚ ଦଫା।
ତାର ଜେନା ବାବୁ, ପାଲା ଜଗତରେ ସାଧୁ ଭାଷାର ଦିଆ ନିଆ ଭଲ ଭାଷା ଥିଲା ନାୟକ ଆଉ ନାୟିକା।
ଆଜ୍ଞା। ନାୟିକା।
ମୁଁ ନାୟକ ଆଉ ନାୟିକା କହୁଥିବା ବେଳେ ତୁମେ କହିବ ହିରୋ ଆଉ ହିରୋଇନ।
ହୁଁ ହୁଁ। ସାର୍, ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ। ମୁଁ କହିବା କଥା, ଆଜି ଯୋଉ ବହିଟି କରିବେ, ଏଇ ବହିରେ ହିରୋ ପାଟ କିଏ କରିବ, ହିରୋଇନ ପାଟ କିଏ କରିବ, ଭିଲେନ ପାଟ କିଏ କରିବ, ବାଣ୍ଟି ଦବା। ଯାହା ରୋଲ ପଡିବ ସେ ଠିଆ ହବ, ଯାହା ରୋଲ ନ ପଡିବ ସିଏ ବସି ପଡିବ।
ଆଚ୍ଛା କହିଲ, ଆଜି ବହିରେ ତୁମମାନଙ୍କ ଭିତରୁ ହିରୋ କିଏ ହବ?
ହଁ ହଁ। ସାର୍, ଦେଖିଲା ଆଙ୍କ ଭିତରୁ କିଏ ହିରୋ ହବ? ଆଜି ଆଙ୍କ ଭିତରୁ କିଏ ହିରୋ ହେଇପାରିବେନି।
ନାଇଁ।
ଆଜିର ହିରୋ ପାଟ ମୋର ହିରୋ। ହଁ। ଏ ନାଇଁ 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 ନାଇଁ, ନହେଲେ ତ ମୁଁ ଡେଲେଙ୍ଗି ଯାଇଛି।
ବାସ୍, ତୁମେ ବହିର ହିରୋ।
ହିରୋ।
ଆଚ୍ଛା, ହିରୋଇନ କିଏ?
ହିରୋଇନ ତମ ଭାଇ ସେଇପଟେ।
ସେପଟେ ଭାଇ।
ହୁଁ।
ଆଉ ଏପଟେ ବା ଝିଅଟା ବସିଛି।
ସାର୍, ଖୁଡି ଆଜି ଭିଲିଆନ ପାଠ କରିବ।
ଆଜି ବହିରେ ଝିଅ ପିଲା ଭିଲିଆନ?
ଝିଅ ପିଲା ଭିଲିଆନ। ସଞ୍ଜକୁ ଆସିଛି ସଞ୍ଜୟ ଭୋଳ।
ସଞ୍ଜୟ ବାବୁଙ୍କ ନାଁ ନଉଛ?
ହଁ ହଁ।
ବାସ୍।
ହଁ ହଁ।
ଆଜ୍ଞା,
ହଁ।
ସର୍ବପ୍ରଥମରେ ଜାଣିବା ସ୍ଥାନ।
ସ୍ଥାନ ଗୋଟେ ଭୈରବ।
ସ୍ଥାନର ନାମ ହେଉଛି ବରୁଣ ସହର।
ହଁ, ବରୁଣ ସହର।
ବରୁଣ ସହର ଦେଖିବାକୁ ଖୁବ ସୁନ୍ଦର।
ଆଜ୍ଞା। ସାର୍, କେମିତି ସୁନ୍ଦର?
କେତେ ସୁନ୍ଦର, ଏତେ ମନଲୋଭା ଯେ କବି କହିଲେ ସେ ରାଜ୍ୟର ଶୋଭା ସନ୍ଦର୍ଶନ ସହିତ ଅନ୍ୟ କୌଣସି ରାଜ୍ୟର ଶୋଭା ସନ୍ଦର୍ଶନ ସମାନ ନୁହେଁ।
ହଁ ହଁ। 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 ଆଚ୍ଛା, କେମିତି ସୁନ୍ଦର?
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
ହୁଁ ହୁଁ। ହଁ। ହଁ ହଁ। ଆଜ୍ଞା ଆଜ୍ଞା। ହଉ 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 ହଉ।
ଆଜ୍ଞା, କବି ଆଉ କଳାକାର ଇଏ ଯୁଗେ ଯୁଗେ ଅମର।
କବି କଳାକାର ଅକ୍ଷର ସତ।
କେବଳ କବି କଳାକାର ନୁହନ୍ତି।
ନାଇଁ ନାଇଁ ନାଇଁ।
କିଏ ସେ ଅମର?
କିଏ ଆଜ୍ଞା?
ପ୍ରମାଣ କରିବେ ପାରିକୁଦୁଗଡ଼ର କବି ଡକ୍ଟର ମାୟାଧର ମାନସିଂ।
ହଁ ହଁ ହଁ। ବାବା। ମାନସିକ କହିଲେ ଆଜ୍ଞା।
କହିଲେ କବି କଳାକାର ଭକତ ଦେଶ
ପଚାରି
ସେବକ
ସେବକ ଚାରି
ଏମାନେ ଅମର ଅଟନ୍ତି ଶାସ୍ତ୍ର।
ଏତ୍ର କହେ ବିଚାରି ଆହା।
କହିଲେ କବି, କଳାକାର, ଭକତ, ଦେଶ ସେବକ,
ଚାଲ ଚାଲ।
ଇଏ ଚାରି ଜଣ ହେଉଛନ୍ତି ଆଜ୍ଞା ଅମର।
ସଦାବେଳେ ସଦାବେଳେ ଅମର।
କବି କବି ଯୁଗେ ଯୁଗେ ଅମର।
ଅମର। ହୁଁ ହୁଁ।
ଦେଖନ୍ତୁ ଆଜ୍ଞା, ଯଦୁମଣି ମହାପାତ୍ର ଆଉ ଅଛନ୍ତି?
ନା ନା।
ପିତା ମାଟିର କବି ନାହାନ୍ତି।
ହୁଁ। ନା।
କିନ୍ତୁ ଜଣେ ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ମଞ୍ଚରେ କବିଙ୍କ ଲେଖାପଦ ଉପସ୍ଥାପନା କରିବା ବେଳେ କୁହନ୍ତି କଣ ନା ଯଦୁମଣି ମହାପାତ୍ର ଲେଖିଲେ।
ହୁଁ ହୁଁ। ଆଜ୍ଞା। ହଁ ହଁ। ଲେଖିଲେ।
ନାଇଁ?
ହୁଁ।
ତେଣୁ ଯୁଗେ ଯୁଗେ କବି ହିଁ ଅମର।
ଅମର ଆଜ୍ଞା।
କଳାକାର କଳାକାର ଜଣେ ଅମର।
କଳାକାର। ହଁ ହଁ।
ଆଜ୍ଞା ଦେଖନ୍ତୁ, କଳାକାର ଜୀବନ ବଡ ଦୁଃଖମୟ ଆଉ ଦୁର୍ବିସହ।
ହୁଁ। ହୁଁ। କ୍ୟା କହୁଛୁ? ହଁ ହଁ।
ହଁ।
ହୁଁ।
କଳାକାର ମଞ୍ଚରେ ପହଞ୍ଚିବା ପରେ ସେ ନିଜର ସ୍ୱାସ୍ଥ୍ୟ ଭଲ ଅଛି ଖରାପ ଅଛି ତାର ନଜର ରଖେନି।
ହୁଁ। ଆଜ୍ଞା। ହଁ ହଁ। ନାଇଁ, ଜାଣିପାରିବନି ସେ।
ସ୍ୱାସ୍ଥ୍ୟ ଯଦି ଖରାପ ଥାଏ, ଦେହରେ ତାତି ଅଛି, ଜ୍ୱର ଅଛି, ସେ ଅନୁଭବ କରିପାରେନି ମଞ୍ଚରେ, କିନ୍ତୁ ମଞ୍ଚରୁ ଓହ୍ଲେଇବା ପରେ ଅନୁଭବ କରିବ ଦେହରେ ଜ୍ୱର ଅଛି ବୋଲି।
ହଁ ହଁ। ହଁ। ବାସ ବାସ। ଡର ଅଛି।
ମଞ୍ଚରେ ଥିବା ସମୟରେ ସେ ସବୁ ଅନୁଭବ କରେନି।
ନାଇଁ ନାଇଁ।
ମଞ୍ଚ ତା ପାଇଁ ସବୁଠାରୁ ବଡ। ଆଉ ମଞ୍ଚ ବଡ ନୁହେଁ, ଆପଣ ମାନେ ଦର୍ଶକ ମାନେ ହିଁ କଳାକାର ପାଇଁ ବଡ।
ହଁ ହଁ ବଡ।
ଦର୍ଶକ ମାନେ ହିଁ ହେଉଛନ୍ତି ଆମ ମାନଙ୍କ ପାଇଁ ଦେବତା।
ଦେବତା।
ଆଜ୍ଞା, ତେଣୁ ଦେବତାଙ୍କର ଆଶୀର୍ବାଦ ପଡିଗଲେ ସବୁ କିଛି ଜୀବନର ସିଦ୍ଧ ହୋଇଥାଏ।
ବାସ ବାସ ବାସ।
ତେଣୁ ଦର୍ଶକ ମାନଙ୍କର ଭଲ ପାଇବା ପାଇଲେ କଳାକାର ଜଣେ ଆଗକୁ ବଢିବ।
ଆଜ୍ଞା। କ୍ୟା କହୁଛ?
ତେଣୁ ଦର୍ଶକ ମାନେ କଳାକାରକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, ଜଣେ କଳାକାର ବଞ୍ଚି ରହିବ।
ଭଲ ପାଆନ୍ତୁ। ବାह।
କାରଣ କଳାର ଜୀବନ ବଡ ଦୁଃଖମୟ, ଦୁର୍ବିସହ।
କାରଣ ଏଇ ଭାରି ଦୁଃଖ, ସତ କଥା।
କଳାକାରଟିଏ ଯେତେବେଳେ କଳା ପରିବେଷଣ କରିସାରିବା ପରେ ସେ ମଞ୍ଚରୁ ଓହ୍ଲେଇ ଯାଏ, ତାର ସବୁ କିଛି ମନେ ପଡେ।
ହଁ ହଁ ହେଲା, ସବୁ ମନେ।
ଏମିତିକି ଅନ୍ତିମ ସମୟରେ ଯେତେବେଳେ ସେ କଳା ଜୀବନରୁ ଧୀରେ ଧୀରେ ଦୂରେଇ ଯାଏ, ମନେ ପଡିବ ତାର ସେ ପ୍ରତିଟି ମଞ୍ଚର କଥା।
ହଁ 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 କୋଉଠି ଖାଇଥିଲି ଚିକେନ।
କେଉଁ ମଞ୍ଚରେ ମୁଁ କେତେ ସମ୍ମାନିତ ହୋଇଛି, କେତେ ସମ୍ବର୍ଦ୍ଧିତ ହେଇଛି, କେତେ ଫୁଲମାଳ ପାଇଛି, କେତେ କରତାଳି ପାଇଛି।
ହଁ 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 ପାଇଛି କେତେ।
ଇଏ ହଉଛି କଳାକାର ପାଇଁ ସବୁଠାରୁ ବଡ ଉପହାର ଆଜ୍ଞା।
ବାह।
ତେଣୁ ଶଯ୍ୟାଶାୟୀ ହେବା ସମୟରେ ମନେ ପଡେ ପ୍ରତିଟି ମଞ୍ଚ କଥା।
ହେ ପ୍ରଭୁ, ହେ ପ୍ରଭୁ।
ଏ ନିକଟରେ ଆଜ୍ଞା ଦେଖନ୍ତୁ, ଯେତେ ସବୁ ଆମର ଗାୟକ ରତ୍ନ ଉପାଧିରେ ଭୂଷିତ ହେଇଥିଲେ,
ହଁ ହଁ, ଲୋକନାଥ କର।
ବାଣପୁର ହରିପୁରର ଲୋକନାଥ କର ମହୋଦୟ ଗାୟକ ରତ୍ନ ଉପାଧିରେ ଭୂଷିତ, ପରିଶେଷରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଇହଲୀଳା ସମ୍ବରଣ କଲେ।
ହଁ ହଁ ପାଇଥିଲେ। ଦୁଃଖରେ ଗଲେ। ଗଲେ ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ଯୁବ ପ୍ରତିଭା ପ୍ରଭାତ କୁମାର ସାହୁ ମହୋଦୟ ଗାୟକ ରତ୍ନ ଉପାଧିରେ ଭୂଷିତ ଥିଲେ, ସେଇ ମଧ୍ୟ ସେଇ କର୍କଟ ରୋଗରେ ପ୍ରପୀଡ଼ିତ ହେଲେ।
ହଁ ହଁ ପ୍ରଭାତ। ହଁ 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 ଗଲେ, ସିଏ ବି ଚାଲିଲେନି।
ସତେ କି ଏ ରତ୍ନ ଉପାଧିଟା ଆମ କଳାକାରଙ୍କ ପାଇଁ କାଳ ସାଜିଛି।
ହୁଁ ହୁଁ ଆଜ୍ଞା।
ଆଉ ଏଇ ନିକଟରେ
ଯୁବ ସମ୍ରାଟ
ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା
ଏ ସେ ପଢିଥିଲେ, ବଞ୍ଚିଗଲେ।
ଶରୀର ଏତେ ଅସୁସ୍ଥ ହୋଇ ପଡିଲା ଯେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ, ବର୍ତ୍ତମାନ ସୁସ୍ଥ ଅବସ୍ଥାକୁ ଫେରିଲେଣି।
ହଁ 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 ଅଛନ୍ତି।
ତେଣୁ ଜଣେ କଳାକାର ପାଇଁ ଶହ ଶହ ଦର୍ଶକ ମାନଙ୍କର କେତେ ପୂଜାର୍ଚ୍ଚନା, କେତେ ଦେବ ମନ୍ଦିରରେ ଅଭିଷେକ, ସତେ କି ସେଇ ଦର୍ଶକ ମାନ ରୂପୀ ଦେବତାଙ୍କର ଆଶୀର୍ବାଦରେ ଆଜି ନୃସିଂହ ଚରଣ ହୋତା ସୁସ୍ଥ ଅବସ୍ଥାକୁ ଫେରି ଆସିଛନ୍ତି।
ଭାରି ଦୁଃଖ। ଆଜ୍ଞା। ହଁ ହେ ପ୍ରଭୁ। ହଁ ହଁ ୟା କହୁଛ ପୁଅ, ଯୋଉ ବେମାର ବାହାରିଲାଣି ଏଥର ବନ୍ଦ ହବ ପାଲା।
ଶଯ୍ୟାଶାୟୀ ଥିବା ସମୟରେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ଆତ୍ମସମର୍ପଣ ପୂର୍ବକ ଜଣେ କଳାକାର କାନ୍ଦି ପକାଏ, କହିଲେ ରଖିବ ନାହିଁ
ୟା କହୁଛ ସାର। ହେ ପ୍ରଭୁ। କାନ୍ଦିବ, କାନ୍ଦିବ। ନାହିଁ
ବିପଦ
ବିପଦ ମତେ ଆରତି
ଭସାଇ ଦେବ
ଦେବ ତୁମ
ଦରିଆ
ଦରିଆ ସ୍ରୋତେ
କଳା କେଶ
କେଶବ। କଳା କେଶବ।
କରିବ
ଦାଇ କିସ ପାଇବ କଳା କେଶବ, ଆହା ଗରିବକୁ କନ୍ଦାଇ କିସ ପାଇବ ହେ?
ସପା କଳା କେଶ। ଇଏ ମୋର ସନ୍ଥ ସମାଜ। ତେଣୁ ଇଏ ହଉଛି କଳାକାରର ଜୀବନ, କେତେ ଦୁଃଖ, କେତେ ଦୁର୍ବିସହ।
ହଁ ହଁ ବାସ୍।
ତେଣୁ କବି, କଳାକାର ଇଏ ମାନେ ହଉଛନ୍ତି ଅମର।
ହଁ ହଁ
ଦେଖନ୍ତୁ, ଜଣେ କଳାକାର ମଞ୍ଚକୁ ଯାଇଛି ପାଞ୍ଚ ରାତ୍ର ବାଦ ପାଲା, ପାଞ୍ଚ ରାତ୍ର ବାଦ ପାଲାରେ ଯଦି ଗୋଟାଏ ରାତି ବର୍ଷା ହେଇଗଲା, ଅନୁଷ୍ଠାନ କଣ ପାରିଶ୍ରମିକ ଦବ କି?
ହଁ ହଉ। ହଁ ହଁ ହେ ପ୍ରଭୁ। ନାଇଁ ବାପା, ଆସିବୁ ଉଠି ରାନ୍ଧିକି।
ନାଇଁ, ଅନୁଷ୍ଠାନ ପାରିଶ୍ରମିକ ବୁଝେଇ ପାରିବ।
ହଁ ହଁ
ତଥାପି କଳାକାର ମନ ଦୁଃଖ କରେନି, ସେତିକି ଧରି ପଳେଇ ଆସେ ଆଗେ।
ନାଇଁ। ପଳେଇ ଯାହା ଦେବେ ଓ।
ତେଣୁ ଗୋଟାଏ ପଦ ଲେଖିଲେ କବି, ସେ ରାଜ୍ୟଟି କେମିତି ସୁନ୍ଦର।
କବି ଲେଖିଲେ କେମିତି ସୁନ୍ଦର ଆଜ୍ଞା।